ତ ପ୍ରଥମେ ମୋର ସମସ୍ତଙ୍କୁ ନମସ୍କାର। ଆଉ ଆଶା କରୁଛି ସମସ୍ତେ ଭଲ ଥିବେ, ମୁଁ ବି ଭଲ ଅଛି। ଆଉ ଏବେ ଡେଲି ବ୍ଲଗ୍ କରିପାରୁନି, କାହିଁକିନା ଘର କାମ ବହୁତ କାମ ରହୁଛି, ତ ଡେଲି ବ୍ଲଗ୍ କରିପାରୁନି। ତ ଆଜି ହେଉଛି ଗୁରୁବାର। ଆଉ ଗୁରୁବାର ବ୍ରତ ତ ମୁଁ ଆରମ୍ଭ କରିସାରିଲିଣି ମାସେ ହେଲାଣି। ଆଉ ମାର୍ଗଶିର ମାସ ଗୁରୁବାର ସରୁ ସରୁ ମୁଁ ବ୍ରତ ଆରମ୍ଭ କରିଦେଇଛି। ଆଉ ମୁଣ୍ଡ ବି ସଫା କରିଦେଇଛି ଆଉ ଧଳା ଶାଢ଼ୀ ପିନ୍ଧେଇଛି। ଆଉ ପୁଷ ମାସରେ ଯେଉଁ ଗୁରୁବାର ବ୍ରତ କରିଥିଲି ନା, ଧଳା ଶାଢ଼ୀ ପିନ୍ଧୁନଥିଲି। ତ ଆଜିଠୁ ମାଘ ମାସ ଗୁରୁବାର ଆଜିଠାରୁ ଆରମ୍ଭ ହେଲା, ତ ଆଜିଠୁ ଧଳା ଶାଢ଼ୀ ପିନ୍ଧିବି। ଆଉ ସକାଳୁ ରୁଟି ଭଜା ସବୁ ସରିଗଲାଣି, ମଜାମଜି ବି ଖିଆପିଆ ସରିଗଲାଣି, ବାସନ ସବୁ ସଫାସଫି କରିଦେଇଛି। ଆଉ ଏଠି ଗୋଟେ ରୁଟି ଅଛି। ତ ଛୁଆ ସବୁ ସ୍କୁଲ ଯାଇସାରିଲେଣି, ପୁଅ ବି ଯାଇସାରିଲେଣି, ସାର୍ ଯାଇସାରିଲେଣି, ବାପା ତାଙ୍କ କାମରେ ଯାଇଛନ୍ତି। ତ ମୁଁ ଏବେ ଡାଲମା ପାଇଁ କଟାକଟି ଯାଉଛି କରିଦେବି ପରିବା। ତ ଆଜି ହେବ ଅରୁଆ ଡାଲମା। ଉଷୁନା ଭାତ ରାନ୍ଧିଥାନ୍ତି, କାହିଁକିନା ରାନ୍ଧିବିନି। ତ ପଖାଳ ଗୋଟେ ଡିସ୍ରେ ପଖାଳ ଥୁଆ ହେଇଛି ଦେଖନ୍ତୁ। ଆଉ ଛୁଆ କେହି ବି ପଖାଳ ଖାଇବା ପାଇଁ ରାଜି ହେଉନାହାନ୍ତି। ତ ଛୁଆ କେହି ପଖାଳ ଖାଇବା ପାଇଁ ରାଜି ହେଉନାହାନ୍ତି, ସାର୍ ବି ପଖାଳ ଖାଉନାହାନ୍ତି ଏମିତି। ଆଉ ମୁଁ ତ ଆଜି ଉଷୁନା ଖାଇବିନି, ତ ସେ କାଲିକି ରହିଲା। ତ ଆଜି ଭାବୁଛି ଅରୁଆ ରାନ୍ଧିଦେବି, ତ ସମସ୍ତେ ଖାଇଦେବେ। ଚାଲିଛି। ଆଉ ମୁଁ ଏବେ ପରିବା ଯାଉଛି କାଟିଦେବି ଆଉ ଡାଲମା ବସେଇବି। ଆଉ ଆମର ନୂଆ ଚୁଲି ଯେଉଁ କରାହେଇଥିଲା, ନୂଆ ଚୁଲିରେ ରୋଷେଇ ଓପନିଂ ହେଇଗଲାଣି, ତ 2 ଦିନ ହେଲାଣି ହେଇଗଲାଣି। ତ ଆପଣଙ୍କୁ ମୁଁ ଦେଖେଇବି ଚୁଲି ବଢ଼ିଆ ଜଳୁଛି ଚୁଲି। ତ ଚାଲନ୍ତୁ, ମୁଁ ପରିବା କାଟିଦିଏ, ତାପରେ ମୁଁ ଆପଣଙ୍କ ସହିତ କଥା ହେବି। ତ ଏଠି ସବୁ ଦେଖନ୍ତୁ ପରିବା କାଟି ନେଇଛି, ଆଉ ଏଠି ସବୁ ପରିବା କଟା ହେଇଯାଇଛି। ଆଉ କୋବି, ମଟର ଛୁଇଁ ଏଠି ଥୁଆ ହେଇଛି। ତ କୋବି, ମଟର ଛୁଇଁ, ଆଳୁ ଏମିତି ତରକାରୀ ହେବ, ବିନା ପିଆଜ ରସୁଣ ଅଦା ଟମାଟୋ ଦିଆ ହେଇକିନି ତ ତରକାରୀ ହେବ। ଏଠି ବିନ୍ସ ବି ରଖିଦେଇଛି, ବିନ୍ସ ଭାଜିବି। ଏମିତି ସବୁ ପରିବା ଚୋପା ଗଦା ହେଇଛି। ଆଉ ବାରିପଟରେ ଚୁଲି ବି ଲଗେଇ ଦେଇଛି। ଆଉ ଡାଲି ପକେଇ ଦେଇ ଆସିଛି, ଡାଲମା ବସେଇବି ବୋଲି। ତ କଟାକଟି କରୁଥିଲି, ସରିନି ପରିବା କଟାକଟି। ତ ଆଉ ବିନ୍ସ ଏତିକି ଅଛି ଡାଲମାରେ ପଡ଼ିବା ପାଇଁ, ତ କାଟିଦେବି, ତାପରେ ଡାଲମା ବସେଇବାକୁ ଯିବି। ତ ଦେଖନ୍ତୁ, ଆଉ ଡାଲମାରେ ସବୁ ପରିବା ପଡ଼ୁଛି, କନ୍ଦମୂଳ, ବଡ଼ ଆଳୁ, ସବୁ ପରିବା ପଡ଼ି ଆଜି ଡାଲମା ହେବ। ଚାଲନ୍ତୁ, ମୁଁ ଡାଲମା ବସେଇ ସାରେ ଆପଣଙ୍କ ସହିତ କଥା ହେବି। ଆଉ ଏଠି ମୋର ଡାଲମା ପ୍ରସ୍ତୁତ ହେଇଗଲାଣି। ଦେଖନ୍ତୁ, ଡାଲମା ରେଡ଼ି, ମୁଗ ଯାଇ ଡାଲମା ତ ରେଡ଼ି ହେଇଯାଇଛି। ଚୁଲିରେ ବସେଇଥିଲି ଆଉ ଏବେ ଛୁଙ୍କ ଦେଉଛି। ଏଠି ଭୃଷଙ୍ଗ ପତ୍ର ପଡ଼ିଗଲା। ଛୁଙ୍କ ଦିଆହେବ ବୋଲି ଚାଲିଛି। ଆଉ ଏଥିରେ ଜିରା ଗୁଣ୍ଡ ପକାଇବି। ଧନିଆ ଗୁଣ୍ଡ ଟିକେ ପକାଇବି। ବନ୍ଦ କରିଦେଇଛି, ଗ୍ୟାସ୍ ତାତିଗଲାଣି, ବନ୍ଦ କରିଦେଇଛି। ଏଠି ଡାଲମା ଦେଖନ୍ତୁ ଛୁଙ୍କ ହେଇଗଲା, ବଢ଼ିଆ ବାସ୍ନା ବଢ଼ିଆ ହେଉଛି। କେବଳ ଧନିଆ ପତ୍ର ପଡ଼ିବ ଏଥିରେ। ଦେଖନ୍ତୁ, ଏଠି ମୁଁ ଧନିଆ ପତ୍ର ଲଗେଇଛି। ସବୁ ରୋଷେଇ ସରିଗଲାଣି, ଏବେ ବସିଛି ବାଇଗଣ ଭଜା।
ଚୁଲିରେ ଭାତ ବସିଛି ତ ଗ୍ୟାସ୍ରେ ବାଇଗଣ ଭଜା ବସେଇଦେଲି। ଘୋଡ଼େଇ ଦେଇଛି। ଖୁସି, ତୋର କ'ଣ ହେଇଛି କହ? କ'ଣ ହେଇଛି ଗୋଟେ କହ। ତୋର ଆଜି ମନ କାହିଁ ଦୁଃଖ? ତାପରେ ଖାଇ ଅଇଁଠା ଥାଳିରେ ହାତ ଧୋଇବୁନି। ପାଣିଟା ପୁରେଇଲୁ, ହାତଟା ଧୋଇଲୁନି ସେଥିରେ? କ'ଣ ହେଇଛି କହ। ଆଜି ଜଣଙ୍କର ମନ ଆଜି ବହୁତ ଦୁଃଖ, ଆଉ ଖାଇବା ବି ଖାଇଲାନି, ଅଳ୍ପ ଅଳ୍ପ ସବୁ ଛାଡ଼ିକିନି ଯାଇଛି। କ'ଣ ହେଇଛି? ହେ, କ'ଣ ହେଇଛି କହ କହ। କହିବୁନି ତ? ଦିଦିଙ୍କଠୁ ମାଡ଼ ଖାଇଛୁ? କାଇଁ, କ'ଣ ହେଇଛି? କ'ଣ ହେଇଛି? ସାର୍ଙ୍କଠୁ ମାଡ଼ ଖାଇଛୁ? ଆଉ? ପାଠ ଆସିଲାନି? ଆଉ କ'ଣ ହେଇଛି? କାହିଁକି ଇଏ ହେଇଛି କାହିଁକି? ହୁଁ, ଭଲ ଲାଗୁନି? ସ୍କୁଲ ଯାଇନଥାନ୍ତୁ ବୋଧେ? ସ୍କୁଲ ଯାଇଥାନ୍ତୁ? ଏଇ ଗ୍ୟାସ୍ ପୋଛା କପଡ଼ା ମାରିଦେ। ଏବେ ପାଉଛି, ଏବେ ପାଉଛି।
ଆଉ କରିପାରିବିନି।
ଧନ, ଆଜି ଡେରି କାହିଁ ହେଲା ସ୍କୁଲରୁ ଆସିବାକୁ?
ଗଛ କଟା ହଉଥିଲା।
ଗଛ? କି ଗଛ କଟା ହଉଥିଲା?
ବାବୁ ଗୁରୁଜୀ କାଟୁଥିଲେ।
ଗଛ କି ଗଛ?
ପଣସ।
ପଣସ?
କେଡ଼େ ବଡ଼ଟେ ହେଇଗଲାଣି।
ସାରି ଚଢ଼ିକିନି ଗୁରୁଜୀ କାଟୁଥିଲେ ପୁରା ଗଛ ଉପରେ?
ନାଇଁ, ମାନେ ତା ବାରି ପଛ ପଟକୁ ଇଏ ଅଛି ପଣସ ଗଛ ହେଲା, ଲାଟ୍ରିନ୍ ବାଥରୁମ୍ ହଉଛି ବାରିଆଡ଼େ। ଉପରେ ଚଢ଼ିଗଲେ ତା ମାନେ ପୁରା ଉପରେ ଛାତ ଉପରେ, ମାନେ ଲାଟ୍ରିନ୍ ଛାତ ଉପରେ, ସେଇଠୁ ଆସେ।
ପଣସ ତ ଏ ମାସରେ ହୁଏ।
ମାନେ ଏଡ଼ିକି ଏଡ଼ିକି ହେଇଛି ତ।
ଏଇଟା
ଏଡ଼ିକି ଏଡ଼ିକି ହେଇଛି ପଣସ।
ହୁଁ, ଆଣିଦେଲେ
କାମ ହବ।
କି କାମ?
ପଚାର, କି କାମ ଜାଣି ପଚାରୁ।
ଶୋଇଲୁନି ତ?
ନା।
କାଇଁ? ହୁଁ, କାଇଁ?
ଯାଉଛି, ଯିବି।
କୁଆଡ଼େ? ଆଉ ମତେ ଟିକେ ଘୋରେଇ ଦେ, ତୁ ଯା ପଛେ ମତେ ଘୋରେଇ ଦେ, ଘୋରେଇ ଦେ। ସିପୁନୁ, ଘୋରେଇ ଦେ। ମୋ ଧନୁଟା ହେଲା, ମୋ ଧନୁଟା, ମୋ ସୁନୁଟା, ମତେ ଘୋରେଇ ଦେ ଟିକେ। ହଉ ହଉ, ଯା, ବାପା ସେଇଠି ଅଛି, ଥୋଇବ ଯା। ଖିଆପିଆ ସରିଗଲାଣି ଆଉ ଏବେ ଟିକେ ରେଷ୍ଟ ନେଉଛି।